ହଇରାଣ ନ ହୁଏ ମୁଁ। ଏଟା ଛତୁ ସରିଯାଇଲାଣି, ଖାଲି ମାଛଟା କରିବି।
ବଢିଆ ସୁଗନ୍ଧ।
ନା, ମୋ ଝିଅ ସିରିୟସଲି କହୁଛି, ଦେହ ଖରାପ ରହିଲା ବେଳକୁ ମୋ ଝିଅ ବହୁତ ମୋତେ ହେଲ୍ପ କରୁଛି। ଆଜି ମୋ ଦେହ ବହୁତ, ମୁଁ ତ
Audio Jungle. Audio Jungle.
Hello friends, Jai Jagannath. Welcome back to my channel and welcome to my new vlog. So friends, କେମିତି ଅଛନ୍ତି? ତ ଆମେମାନେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଚାଲନ୍ତୁ, ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଖୁସି ଖୁସିରେ ମୋ ବ୍ଲଗ୍ଟି ଦେଖିବା ପାଇଁ ଫାଷ୍ଟ ଲାଷ୍ଟ ଯାଏଁ ଚେଷ୍ଟା କରନ୍ତୁ ପ୍ଲିଜ୍। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ଭଲ ପାଇବା ବହୁତ ସାରା, ଟିକେ ନୁହଁ, ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଜାଡ଼ି ଦିଅନ୍ତୁ ଏ ଭଉଣୀଟା ଉପରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଲେଟ୍ ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ୟାହୁ! ଆଉ ଏଠି ମୋ ଗୁଡୁଆ ରାଣୀ ବସିଛନ୍ତି। बेटा, गुड मॉर्निंग बोल दो। नहीं बोलोगे क्या?
Good
ऐसे क्यों? खाना फाना तो कर लिया ना? हैं, खाना खा लिया ना? हैं, फिर क्यों? बैटरी चार्ज नहीं है क्या? हैं, ओए, साइंस है ना? हैं, तो जल्दी जाओ, पानी गर्म हो गई। जल्दी जाओ, नहा के आओ। हाँ।
मैथ का टेंशन।
मैथ का टेंशन, वो जो गया तो गया, ठीक है ना?
फिर रिजल्ट आए ना ना, फिर हम
ସେଇଠୁ ଖାଲି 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 ଚୁଟିଟାକୁ ଧରିକି ଲୋ, ଚୁଟିଟାକୁ ଧରିକି। ଜଲ୍ଦି ଯା, ଜଲ୍ଦି ଯା। ଗୋଟେ ଛୁଆ ଉଠିଲା 9:30ରେ ଉଠିଲା, 9:30ରେ ଉଠିଲା। ଆମର ବିଛଣା ପତ୍ର କିଛି ବାଗାବାଗି ହେଇନାହିଁ। ଆଉ ମୁଁ ଏବେ ପୂଜା କରିକିନା ଉଠିଲି। ମୋ ଦୀପ ଜଳୁଛି, ମୁଁ ପୂଜା କରିକି ଉଠିଲି, ଖାଇଦେଲି। ଆଉ ଝିଅ ବି କହିଲା, ମୋତେ ଖାଇବାକୁ ଟିକେ ଦେଇଦିଅ, ମୁଁ ଖାଇଦେଇକି ଗାଧେଇବି, ତାକୁ ଭୋକ ଲାଗିଲାଣି। ତ ସେ ଖାଇଦେଲା। ଖାଇଦେଇକି ଗାଧେଇବା, ତାର ପାଣି ହେଇକି ରହିଛି, ଗରମ ହେଇକି ରହିଛି। ଆଉ ଏଠି ଆମର ଛତୁ କିଣା ହେଇଛି। ଏଇଟା କେବଳ ମୋ ଝିଅ ପାଇଁ କିଣିଛି, କାହିଁକିନା କାଲି ମଟନ୍ ଆଣିଥିଲି ଆଉ ମାଛ ଆଣିଥିଲି ଆଜି ପାଇଁ। ତ ଆଜି ମୋ ଝିଅ ପାଇଁ ଛତୁ କିଣିଦେଇଛି। ଏବେ ଖୁସ୍? ହଁ, ହଉ, ଯା ଯା, ଜଲ୍ଦି ଯା ଧନ। ଏଠି ଆମର କ୍ଷୀର ବି ବସିଛି। କାଲି ଆକ୍ଚୁଆଲି କ୍ଷୀରଟା ଫୁଟେଇ ନଥିଲି ନା, କ୍ଷୀର ଥିଲା ପରଦିନ କ୍ଷୀର, ତ ଫୁଟେଇ ନଥିଲି। କାଲିଆ କ୍ଷୀର ଆଜି ତାକୁ ଫୁଟଉଛି। ଦେଖନ୍ତୁ, ଏବେ କ୍ଷୀର ଫୁଟି ତାକୁ ରଖିବା, ରଖିକି କପଡ଼ା ପତ୍ର ଧୋଇକି ତାପରେ ଅନ୍ୟାନ୍ୟ କାମ ଯାହା ଯାହା ଅଛି ସବୁ। ଆଜିର ଦିନଟି କେମିତି କଟିବ ତ ମୁଁ ତ ଜାଣିନାହିଁ, ସେ ଉପରବାଲାଙ୍କୁ ହିଁ ଜଣା। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ସହିତ କନେକ୍ଟ ରୁହନ୍ତୁ, କେମିତି କ'ଣ ଦିନଟି କଟୁଛି ମୋର। ତ ଆପଣମାନେ ଭିଡ଼ିଓ ଦେଖିବେ ଆଉ ଆପଣମାନଙ୍କ ଦିନଟି କେମିତି କ'ଣ କଟିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଏବେ ଝିଅ ଗାଧେଇ ପଡ଼ୁ। ଆଉ ହଁ, ଆମର ଯେଉଁ ମାଟି ପଡ଼ିବ ପଡ଼ିବ, ଟିକେ ମାଟି ପଡ଼ିନଥିଲା ନା, ଆଜି ସେ ଟ୍ରାକ୍ଟର ବାଲା ସକାଳୁ ଆସିଲା, ମୁଁ ପୂଜା କରୁଥିଲି, ତ ଆସିକି କହିଦେଇ ଗଲା। ମୁଁ ପାଲ କିଣିକି ଆଣିଥିଲି ସେଦିନ, ତ ତାଙ୍କୁ ଦେଇଛି ପାଲଟା। ସେ ଆସିଲେ, ଗାଡ଼ି ଆସିଲେ ସେ ପାଲ ଟିକେ ପକାଇଦେବେ। ପକାଇ ଦେଇକି ଆଜି ମାଟି ପଡ଼ିବ, କାହିଁକିନା ଏଇପଟେ ଆମର ଆଗ ପଟରେ ଟିକେ ଖାଲିଆ ଅଛି। ଖାଲିଆ ସେଇଠି ପଡ଼ିଲା ବେଳକୁ ଖାଲରେ ପୁରା ବର୍ଷା ଦିନ ଯେମିତି ନଈ ବଢ଼ି ହେଇଯାଏ, ସେମିତି ପୁରା ପାଣି ହେଇଯାଉଛି, ପୁରା ଏପଟ ଯାଏଁ ପଳେଇ ଆସୁଛି। ତ ସେ ପାଇଁ ତାକୁ ଟିକେ ଫିଲ୍ଅପ୍ କରିଦେବୁ ମାଟି ପକେଇକିନା, 7-8 ଟ୍ରିପ୍ ମାଟି ରଖିଦେବୁ। ସେଠି ବେଶୀ ମାଟି ଖାଇବନି, ତ ରଖିଦେବୁ କିଛିଟା ମାଟି, ଫୁଲ କୁଣ୍ଡ ଫୁଣ୍ଡ ଲଗେଇବୁ, ଭଲ ମନ୍ଦ କରିବୁ। ମାଟି ଆଉ ତ ପଡ଼ିପାରିବନି ଆଗକୁ ଆଗକୁ, ତ ସେ ପାଇଁ ମାଟି ଟିକେ ପଡ଼ିଯିବ। ଆଉ ଏଟା ମୋ ଝିଅର ଦେଖନ୍ତୁ ଡ୍ରେସଟା ଆସିଯାଇଛି। ଦେଖା, ଖୋଲିକି ଦେଖା। ତ ତାର ଡ୍ରେସଟା ଆସିଯାଇଛି। ଆକ୍ଚୁଆଲି ବୃନ୍ଦାବନ ଯେଉଁ ଯିବୁ, ମଥୁରା ବୃନ୍ଦାବନ, ତ ଆପଣମାନଙ୍କୁ ଜଣେଇ ନାହିଁ ଆକ୍ଚୁଆଲି। ଆପଣମାନେ ଖାଲି ଜାଣିଛନ୍ତି ଟିକେଟଟା ହେଇଛି। ଅଯୋଧ୍ୟା ତ ଯାଇଥାନ୍ତୁ, ହେଲେ ଅଯୋଧ୍ୟା କ୍ୟାନସଲ୍ ହେଇଗଲାଣି, କାହିଁକିନା ଅଯୋଧ୍ୟାରେ ବର୍ତ୍ତମାନ ଯେଉଁ 8 କିଲୋମିଟର ଦୂରରୁ କୁଆଡ଼େ ଗାଡ଼ି ରହିବ, ତ ଏବେ ବହୁତ ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ତାଙ୍କର ଯାହା ଅଛି, ତ 2.5 ଲକ୍ଷ ପର୍ ଡେ ଲୋକ ହେଉଛନ୍ତି। ସେ ପାଇଁ ଟିକେ ଆମେ ସେଠିକି ଯାଇପାରିବୁନୁ, କାହିଁକିନା ଖରା ଦିନ ଆଉ 8 କିଲୋମିଟର ବାଟ ଚାଲିକି ଗଲା ମାନେ ମୁଁ ତ ପେସେଣ୍ଟ ଲୋକ ଭାଇ, ତ ଯାଇପାରିବି ନାହିଁ। ସେ ପାଇଁ ଆମର ସେଇଟା କ୍ୟାନସଲ୍ ହେଲା। ତ ବାକି ମଥୁରା, ବୃନ୍ଦାବନ, ଆଗ୍ରା ଯେଉଁ ତାଜମହଲ ଆଉ ଦିଲ୍ଲୀ ଏମିତି ବୁଲାବୁଲି କରିକି ଆସିବୁ ଆଉ ଭେକେସନ୍। ତ ଦେଖନ୍ତୁ, ଏଇଟା ମୋ ଝିଅର ଆସିଯାଇଛି, ଯେଉଁ ମଥୁରା ବୃନ୍ଦାବନ ଯିବ ବୋଲି। ତା ଡ୍ରେସଟା ଦେଖନ୍ତୁ କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ଅଛି ମୟୂରଟା, ମୟୂର ଚିହ୍ନଟା, ପୁଚ୍ଛଟା ଯେଉଁ ଚିହ୍ନ ଅଛି, ତ ଏଇଟା ପୁରା ସୁଇଟେବୁଲ୍ ମାନେ ବୃନ୍ଦାବନ ଯିବା ପାଇଁ, ମଥୁରା ବୃନ୍ଦାବନ ଯିବା ପାଇଁ। ତ ତାର ମଗେଇ ଦେଇଛି, ଆଉ ମୋର ଗୋଟେ ମଗେଇବି ସେମିତିଆ, ସେ ହ୍ୱାଇଟ୍ର ମଗେଇବୁ। ଆଉ ତ ଏମିତି ଠାକୁରଙ୍କ ଇଚ୍ଛା କ'ଣ ଦେଖାଯାଉ। ମୁଁ ସେଥିପାଇଁ ବେଶୀ ହାଲାଗୁଲା କରୁନି, କାହିଁକିନା ମୋ ଶ୍ୱଶୁରଙ୍କ ଦେହ ଭଲ ରହୁନି ନା। ଏମିତି ନ୍ୟୁ ଇୟର୍ ପ୍ଲାନିଂ କରିଥିଲୁ, ପ୍ଲାନିଂ ସବୁ ଫସର ଫାଟିଗଲା, ବାପାଙ୍କ ଦେହ ଖରାପ ହେଲା ଆଉ ଆମେ ପଳେଇ ଆସିଲୁ। ଯାଇଥିଲୁ ତ ପାରାଦ୍ୱୀପ ବି ଯାଇଥିଲୁ, ସେଠି ବି ରହିପାରିଲୁନୁ, ପଳେଇ ଆସିଲୁ। ତ ସେ ପାଇଁ ମୁଁ କିଛି କହୁନି ଆଗୁଆ। ତ ବାକି ଦେଖିବା, ଯଦି ଯୋଗ ଥିବ ତ ନିହାତି ବାବା ଆମକୁ ଟାଣି ନେବେ ସେଠିକି।
ଦେଖିବା କ'ଣ ହେଉଛି। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସକାଳ ଖାଇବା ହେଉଛି, 12ଟା ହେଲା। ରୁଟି ତରକାରୀ ଖିଆ ହେଉଛି, ଧନ ଖାଉଛି, କାହିଁକିନା ଧନ ଲେଟ୍ରେ ଉଠିଥିଲା ନା, ସେ ଲେଟ୍ରେ ଖାଇଥିଲା। ଆଉ ମୁଁ ବି ଛତୁଆ ଖାଇଥିଲି ସକାଳେ, ତ ଏବେ ଖାଇଲୁ। ମୋତେ କାହିଁ ଘୋଳା ବିନ୍ଧା ହେଉଛି, ମୋତେ କାହିଁ ଦେହଟା କାହିଁ ଜମା 2 ମାସ ହେଲା ବିଲକୁଲ ମୋର ଭଲ ହେଉନାହିଁ ଦେହ। ମାସ ମୋ ଦେହ ମାସ 2 ମାସ ହେଇଗଲାଣି, ଦେହ ବିଲକୁଲ ଭଲ ଲାଗୁନି। ଖାଦ୍ୟକୁ ଅନେକ ଫୋନ୍ ନେବ ଦେଖିବ। ସାର୍ ଏବେ ଗଲେ, କୋଶ୍ଚିନ୍ ଦେଇ ଦେଇ ଗଲେ, ବିଲକୁଲ ଏଇ ହେବ 12ଟା 15 ବସିବୁ, 2ଟା 15ରେ ଉଠିବୁ।
ୟୋ।
ରୋଷେଇ ରେଡ଼ି ହେଇକି ରହିଥିବ, ଉଠିବୁ, ଖାଇବୁ।
2ଟା 15 ରୋଷେଇ ହଉ ନ ହଉ ମୁଁ।
ହଁ।
ସୋ ଗାଇସ୍, ଚାଲନ୍ତୁ ଦେଖିବା, ଆମର ଏବେ ଟ୍ରାକ୍ଟରରେ ମାଟି ପଡ଼ିଛି।
ମୁଁ ଦୌଡ଼ି ପଳେଇ ଆଇଲି, ଶୁଭିଲା। ମୁଁ କହିଲି ଆମରି ବୋଧେ ଆଇଛି। ମୁଁ କହିଲି ବୋଧେ ଶୁଭିଲା ତ, ମୁଁ କହିଲି ଦୌଡ଼ିକି ଆଇଲି, ମୁଁ କହିଲି ବୋଧେ ଆଇଲାନି କଣ ବୋଧେ। ଆଉ ଏବେ ରଖିଥିବ, ଆସିବେ ସାର୍। ଏବେ ଆସିବ ନା? ତାପରେ ଖାଇବାକୁ ଯିବ ବୋଧେ ନା? ଗୋଟେ ପକେଇବି ନା? ମାନେ ଆମର 2ଟା ଆସିବ, 2 ଟ୍ରିପ୍ ପକେଇବ, ତମେ ଷ୍ଟାର୍ଟ ହେଇଯିବ ନା?
ହେଇଯିବ, ତାପରେ ଖାଇସାରିକି ଏଇଠି ଟିକେ ମାରିଦେବେ ଆଉ।
ହଁ, ଏଇଠି ଆଉ ଗୋଟେ ପାଲ ପକେଇବ ନା ସେ ସାଇ ଉପରେ ପକେଇଦେବେ?
ବଡ଼ ପାଲ ମାଟା ମିଶିବନି ବୋଲି ମୁଁ ସେଥିପାଇଁ ଟିକେ ଅଳ୍ପ ବେଶୀ
ନା ନା, କଣ କରିବ? ପାଲ ଆଣିବି ଏଇଠି ତମ ବିଟ୍ ଖାଇବନି।
ଗୋଟେ ନେଇଯିବ।
ଆଉ
ପକେଇଦେବେ ଗୋଟେ।
ଟୁକନ ଧନ, ଗୋଟେ ଟୁକନଟା। ଯେମିତି ହଇରାଣ ନ ହୁଏ ମୁଁ।
ପକେଇବୁ ହେଲା, ପଳେଇବା ଭିତରକୁ ପଳେଇବା ପାଲ।
ଏ ଭିଡ଼ିଓ କାହିଁ କରୁଛୁ? ଆଣିଲୁ ଟୁକନଟା ଦେ, ଆପ୍ରନଟା ନେଇକି ଆଇଲୁନି ନା? ନେ। ହଁ, ପ୍ରବଳ ଉଡ଼ୁଛି। ଆପ୍ରନଟା ମନେ ପଡ଼ୁନାହିଁ। ଯୋଉ ତିନି ଟ୍ରିପ୍ ପଇଲାଣି, ମୁଁ ସବୁ କହୁଛି ନେଇକି ଯିବି, ଆପ୍ରନ ନେଇପାରୁନାହିଁ ତ। ଆମ ତିନି ହେଁ ହଁ ବା, ରୋଷେଇ ବି ନାହିଁ। ଆଉ ଗୋଟେ ଆସିବ, ଏବେ ଆସିବ ନା ଖାଇକି ଆସିବେ? ଏ ଜଷ୍ଟ ଆସିବେ କି? ହଉ ହଉ, ଠିକ ଅଛି, ହଉ।
ଆଉ କେତେ ଟ୍ରିପ୍?
ମତେ ଆଜି ରୋଷେଇ କରେଇଦେବେ।
ବାକି ରହିଛି?
ତିନି ପଇଲା, ଆଉ ତିନି, ଆଉ ଗୋଟେ ପଡ଼ିଯାଇଥିଲା, ସାତ ଟ୍ରିପ୍। ଆଉ ମତେ ରୋଷେଇ କରିବାକୁ ଦଉନାହାନ୍ତି, କ'ଣ କରିବି? ପାଣି ଟିକେ ଦେନି ପିଇବା। ଉଫ୍, 1:30ଟା ହେଇଗଲାଣି, ରୋଷେଇ ହେଇନି। ଖାଲି ଭାତଟା କରିଛି, ଭାତଟା ଖାଲି ଯାହା କରିଛି, ଆଉ ଛତୁଟା ବାଗେଇଛି, ବାସ୍, ଆଉ କିଛି।
ଚାଲନ୍ତୁ ଦେଖିବା ମାମାଙ୍କର ସରିଲା କି ନାହିଁ। ମାମା ଆଜି ବହୁତ କଷ୍ଟ କରିଛନ୍ତି, ତାଙ୍କୁ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବୋଧେ ମାମାଙ୍କର ସରିଗଲାଣି। ମାମା, ସରିଗଲାଣି ନା? ୱାଓ!
ଏଇଟା ଛତୁ ସରିଗଲାଣି, ଖାଲି ମାଛଟା କରିବି।
ବଢ଼ିଆ ସୁଗନ୍ଧ। ତମେ ଛତୁ ଖାଇବନି?
କାହିଁକି?
ତମେ ମାଛ ଖାଇବ?
ହଁ, ମୁଁ ଖାଲି, ତୁ ମାଛ ଖାଉନୁ?
ମୁଁ ମାଛ ଖାଇବିନି।
ହଁ କି ମୁଁ କରିଛି, ମୁଁ ଖାଇବି। ଖଟା ଫଟା ଦେଇ ପୁରା ଜୋରସୋର ଗୋଟେ ଆଜି ଛତୁ ହେଇଛି।
ତମେ ଯାଇଥିଲେ ଗୋଟେ ଲୋକ ପାଲ କରିବା, ପାଲ ଖୋଜିବା ପାଇଁ, ନେଇକି ଯାଇଛନ୍ତି ଖଟା।
ନା, ଖଟା ପାଇଁ ମୁଁ କହିନି, ମୁଁ ଆସିଛି, ନେଇଯା ଟିକେ ଖଟା ନେଇଯା। କାଲି ଯାହା ବାଡ଼ିରୁ ଚୋରି କରିଥିଲି କଞ୍ଚା ଲଙ୍କା। ହେଇଗଲା ଆମର ପୁରା ଦମଦାର
ଛତୁ।
ଫୁଲ ଛତୁ।
ଫୁଲ ଛତୁ।
ହେଇଗଲା।
ଫୁଲେଇଛନ୍ତି, ଫୁଟି ପଡ଼ିଲା।
ଉଠୁନି, ଇଏ ତେଲ ପକାଏ ମାଛ କରିବି। ୟାର ପୁଣି ଆଗରେ କାଢ଼ିବି।
ହଲି ହଲି ସଜଣ ଧୀରେ ଧୀରେ ବଲ ମୁଁ। ମମି, ମୋର ସରିଗଲାଣି ପାଠ ପଢ଼ା। ତମେ ଯାହା କହିଥିଲ ଠିକ ସେଇଭଳିଆ ହେଲା।
ସରିଲାଣି, ଏଇଟାକୁ ନେଇ ଖପା।
ଆମର ପଢ଼ା ଅଛି ନା, ମୁଁ ଯାଇ ଟିକେ ନେଇ ଲେଖିକି ଆସେ।
ଇଏ ଅଭିପ୍ସା ଭଳିଆ ହଉଛି।
ଫାଇନାଲି ଆମ ଖାଇବା ଆସିସାରିଲାଣି।
ଏତେବେଳେ ପୁରା ଆଇଲା ଖାଇବା ଆମର।
ଆଉ ନାଇଁ ତ କ'ଣ? ସେତେବେଳେ ମୁଁ କହୁଛି କେତେବେଳେ ଖାଇବା, କେତେବେଳେ ଖାଇବା।
ଭୋକଟା ପ୍ରବଳ ଲାଗିଲାଣି।
ଆମର ଦେଖନ୍ତୁ ଆଜି କ'ଣ ଅଛି।
ତୁ ତ ଖାଇଦେଲୁ। ଧନ ଦିଟା ରୁଟି ଖାଇଛି, ଜେଜେମା ଦେଲେ ଆଳୁ ପଟା, ତାକୁ ଖାଇଛୁ। ମୁଁ କ'ଣ ଖାଇଛି କହନି? ଗୋଟେ ରୁଟି ଖାଇଛି।
ତମେ ଖାଇଛ? ଆଉ ଆଳୁ ପରଟା?
ଆଳୁ ପଟା ଏତେ ଖଣ୍ଡେ ଦେଇଥିଲୁ ତୁ, ଏଇ ଏଡ଼ି ଖଣ୍ଡେ ଏତିକି।
ହଁ, ଏତିକି।
ତାପରେ ଆଉ କମ ହବ।
ଏତିକି, ଆହୁରି ଏତିକି ଗୋଟେ ଦେଇଥିଲି।
ଛେନା ଗୁଡ଼ ଦେଇଥିଲି ମତେ। ଦେଖନ୍ତୁ ଆମର ଆଇଟମ୍ କ'ଣ ହେଇଛି ଆଜି। ଆଜି ଭାତ ସାଙ୍ଗକୁ ହେଇଛି ମାଛ ଘାଣ୍ଟ, ମାନେ ୟା ଦେହରେ ପଡ଼ିଛି ବୋଇତାଳୁ, ଗାଜର, ପୋଇନାଡ଼ି, ଆଳୁ, ଆଉ ଏତେ ପଡ଼ିଛି, ଆଉ ମୁଗ ଡାଲି, ଅଳ୍ପ ମୁଗ ଡାଲି। ଆଉ ୟା ଦେହରେ ତାର ଅଲଗା କାଟି ଦେଇଛି, ତାର ମାଛ ଘାଣ୍ଟ ଖାଇବନି ଯେହେତୁ ତାର ଅଲଗା କଟା ହେଇଛି। ଆଉ ଏଟା ଆମର ଛତୁ ଆଳୁ ଚଡ଼ଚଡ଼ି।
Let's enjoy. କେମିତି ଲାଗୁଛି?
ମୁଁ ଆଗ ଛତୁ ଷ୍ଟାର୍ଟ କଲି। ମୋର ତ ଛତୁ ଏମିତି ଭଲ ଯେମିତି।
ଛତୁ ମୋର ବଢ଼ିଆ ଅଛି।
ବଢ଼ିଆ ଲାଗୁଛି ନା?
ମୋର ଛତୁ ବେଷ୍ଟ।
ଶୁଖିଆ କରିଛି ନା, ପୁରା ମସଲା ଦେଇ ତାକୁ ଭାଜି ଦେଇଛି।
ଆଉ ରଖୁଛ ନା ରାତି ବେଳୁ?
ହୁଁ, ରାତିକି ଆଉ କିଛି ହବନି, ରୁଟି ହବ, ଛତୁ ଘାଣ୍ଟ। ଘାଣ୍ଟ ବି ତ ରଖିଦେଇଛି। ତ ମୋର ମୁହଁ ବନେଇକି ଦେଖୁଥା, ଆଉ କିଛି ଦେଖନା।
ତମ ମାଛ ଘାଣ୍ଟ କେମିତି ଲାଗୁଛି?
ମାଛ ଘାଣ୍ଟ ଲୁଣ ପଡ଼ିବ ବୋଧେ ଆଉ ଟିକେ।
ବାସ୍।
ବାକି ଭଲ ହେଇଛି। ଖାଇ ଆସିଗଲା।
ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ସେତେବେଳେ ତ ଫୋନରେ ଗପୁଥିଲେ। ମାମା, ସରିଲାନି ନା? Very good.
ସେତେବେଳେ କ'ଣ କରୁଥିଲୁ କହୁଥିଲୁ?
तब से हो रही थी गुनगुन गुनगुन।
କାହା ସାଙ୍ଗେ ଡାଡିଙ୍କ ସାଙ୍ଗେ କେତେବେଳେ କଥା ହେଇସାରିଲିଣି? ତୁ ତ ଫୋନ୍ ନେଇଛୁ, ଆଉ କାହା ସାଙ୍ଗେ ଗୁଣୁଗୁଣୁ ହେବି? ଫୋନ୍ ତ ତୁ ନେଇଛୁ।
काम करो, काम करो, कामचोर।
ହଁ, ସ୍କିପିଂ କରିବି। ମୋ ଧନ ରୁଟି ସେକି ଦଉଛି। ମୋ ଧନ ବଢ଼ିଆ ସେ ରୁଟି ସେକି ଦଉଛି ଏବେ।
ମୁଁ ବହୁତ ରୁଟି ସେକିଛି, ମୁଁ ଆଜି ବହୁତ କାମ କରିଛି।
ବାପରେ ବାପ!
This ରୁଟି was made by me.
ଧନଟା ସବୁ କରିଦଉଛି।
ତମ ଦୁଃଖ ପଳେଇଲା।
ଦୁଃଖ ଯାଇସାରିଲାଣି କେବେଠୁ ନା। ଆଉ ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ, ମ୍ୟାଗି ଫ୍ୟାଗି କରିକି ଦେଇ ଦଉଛି, ଓହୋ।
ରୁଟି ବି କରିକି ଦେଇଛି ଥରେ, ମନେ ରଖ।
ହଁ, ରୁଟି ଦେଇଛି, କଣ କରୁଛୁ ନା?
ସେ ପରଟା ବି ଦେଇଛି।
ନା, ମୋ ଝିଅ ସିରିୟସଲି କହୁଛି, ଦେହ ପା ଖରାପ ରହିଲା ବେଳକୁ ମୋ ଝିଅ ବହୁତ ମୋତେ ହେଲ୍ପ କରୁଛି। ଆଜି ମୋ ଦେହ ବହୁତ, ମୁଁ ତ ଖରାବେଳ ଭିଡ଼ିଓ କଲେ ଆପଣମାନେ ମୋ ମୁହଁରୁ ଦେଖି ଜାଣିପାରୁଥିବେ ମୋ ଦେହ ବହୁତ ଖରାପ। କ'ଣ ହେଉଛି I don't know. ମୋ ଝିଅ କିନ୍ତୁ ମୋତେ ଆଜି ବହୁତ ହେଲ୍ପ କରୁଛି। ଝାଡ଼ୁ ଫାଡ଼ୁ ମାରିକିନା ସବୁ କାମ ସେ ସାରି ଦେଇଥିଲା।
ଖୋଲ ଖୋଲ, ଉଠ ଉଠ।
ସବୁ କାମ ସେ ସାରି ଦେଇଥିଲା। ବାସନ ଧୋଇଲି, ସେଇ ବାସନ ଫାସନ ବି ମାଜି ଦେଇଥାନ୍ତା। ମୁଁ ତାକୁ କିନ୍ତୁ ମନା କରିଥିଲି। ମୁଁ ତାକୁ କହିଲି, ନା, ତୁ ବାସନ ମାଜି ପାରିବୁନି, ବାସନ ମାଜିବୁନି, ଗ୍ୟାସ୍ ଫ୍ୟାସ୍ ପୋଛା କରିପାରିବୁନି, ମୋର କାମ ମୁଁ ଉଠିଲେ କରିବି। ଉଠିକି ଯାହା ହଉ କୁନ୍ଥେଇ କାନ୍ଥେଇକି କଲି। କରିକି ତାପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ଆଉ ସନ୍ଧ୍ୟାବେଳେ ଯାବତୀୟ କାମ ଆପଣମାନେ ଜାଣିଥିବେ, ତାକୁ ସବୁ କରିକି ଏକ୍ସରସାଇଜ କରିକି ରୁଟି କରିବାକୁ ଆଇଲି। ଆଉ ତରକାରୀ ଅଛି, ଖାଲି ରୁଟି ଦୁଇଟା ହେବ, ବାସ୍ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଆଶା କରିବି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିବ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।